ସୂଚନା ମିଡିଆ, ଖବରର ମାଧ୍ୟମ।
25 ବର୍ଷ ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌର ପରିଷଦକୁ ଦଖଲ କଲା ବିଜେଡି। 15ଟି ୱାର୍ଡକୁ ନେଇ ଗଠିତ ଏହି ପୌର ପରିଷଦର ଅଧ୍ୟକ୍ଷ ଆସନ ସହ 11ଟି କାଉନସିଲର ମଧ୍ୟ ବିଜେଡି ହାତକୁ ଯାଇଥିବା ବେଳେ ବିଜେଡି 7025 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 5877 ଖଣ୍ଡ, କଂଗ୍ରେସ 215 ଖଣ୍ଡ ଓ ଜେଏମ୍ଏମ୍କୁ 163 ଖଣ୍ଡ ଭୋଟ ମିଳିଥିଲା। ତେବେ ବିଜେଡି 1138 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ ଅଭିଷେକ ପଟ୍ଟନାୟକ ହୋଇଛନ୍ତି ବିଜେଡିର ରାଇରଙ୍ଗପୁର ପୌରାଧ୍ୟକ୍ଷ। ବିଜେଡି ବିଜୟୀ ହେବା ପରେ ରାଇରଙ୍ଗପୁର ବିଜେଡି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପୂର୍ବରୁ କଂଗ୍ରେସ ଓ 25 ବର୍ଷ ଧରି ବିଜେପି ଦଖଲରେ ରହିଆସୁଥିବା ରାଇରଙ୍ଗପୁର ପୌର ପରିଷଦରେ ପ୍ରଥମ କରି ବିଜେଡିର ବିଜୟୀ ବାନା ଉଡ଼ିଥିବା ବେଳେ ରାଇରଙ୍ଗପୁରରେ ଚାଲିଛି ଜୋରଦାର ସେଲିବ୍ରେସନ।
ବିଜେଡି ପ୍ରଥମ ଥର ଦଖଲ କଲା।
ଆଜି ଦୀର୍ଘ 25 ବର୍ଷ ପରେ ତଥା ରାଇରଙ୍ଗପୁରରେ ଯେଉଁ ମ୍ୟୁନିସିପାଲିଟି ଏନ୍ଏସି ଥିଲା, ଏବେ ମ୍ୟୁନିସିପାଲିଟି ହେଇଛି। ପ୍ରଥମ କରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା, ବିଶ୍ୱାସ, ଭରସାକୁ ରଖି ରାଇରଙ୍ଗପୁର ଜନସାଧାରଣ ଆଜି ବିଜେଡ଼ି ଉପରେ ଭରସା, ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଏଠି ପୌରାଧ୍ୟକ୍ଷ ତଥା 11ଟି କାଉନସିଲର ନିଯୁକ୍ତ କରାଇ ମାନେ ରାଇରଙ୍ଗପୁର ସର୍ବସାଧାରଣ ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମେ ଆଗାମୀ ଦିନରେ ରାଇରଙ୍ଗପୁର ଯେଉଁ ପରିବର୍ତ୍ତନ ହାୱା ଚାଲିଥିଲା, ପରିବର୍ତ୍ତନକୁ ଆମେ ସେ ଆଣିକି ପରିବର୍ତ୍ତନ ରାଇରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ତଥା ରାଇରଙ୍ଗପୁର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ଷୋଭ ଥିଲା, ରାଇରଙ୍ଗପୁର ଦୀର୍ଘ 25 ବର୍ଷ ହେଲା କେବେ ବି ବିଜେଡ଼ି ହାତକୁ ଯାଇନଥିଲା, ଆଜି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ଆମେ ଆଜି ଏଠି ବିଜୟ ଲାଭ କରିଛୁ, ଆମେ ନିଶ୍ଚୟ ଏଇଟା ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ କମିଟମେଣ୍ଟ କରୁଛୁ ଯେ ଆଗାମୀ 5 ବର୍ଷ ଭିତରେ 25 ବର୍ଷ ଯେଉଁ ନ୍ୟାୟ ରାଇରଙ୍ଗପୁରକୁ ମିଳିନାହିଁ, ତାହା ଆଗାମୀ 5 ବର୍ଷରେ ମିଳିବ ଆଉ ରାଇରଙ୍ଗପୁରକୁ ଗୋଟେ ସର୍ବାଙ୍ଗୀନ ଉନ୍ନତ ସହରରେ ପରିଣତ ହେବ। ଓ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଟା ମୋର ବିଜୟ ନୁହେଁ କି ବିଜୁ ଜନତା ଦଳର ବିଜୟ ନୁହଁ, ଏ ବିଜୟ ହେଉଛି ରାଇରଙ୍ଗପୁରବାସୀଙ୍କର, ରାଇରଙ୍ଗପୁର ଜନତାଙ୍କର, ଏ ରାଇରଙ୍ଗପୁର ମ୍ୟୁନିସିପାଲିଟିର। ଧନ୍ୟବାଦ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।